ସଚେତନତା ଓ ଅଶିକ୍ଷା କାରଣରୁ ବାଂଶପାଳ ଆଜି ଅନ୍ଧକାରମୟ। ଆଜି ଏହି କାରଣରୁ ଏକ 6 ବର୍ଷର ନାବାଳିକାର ଜୀବନ ସଙ୍କଟରେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ କାଦକଳା ଗ୍ରାମ ପଞ୍ଚାୟତର କାଣ୍ଡେସାହି ଗ୍ରାମରେ ବସବାସ କରନ୍ତି ଶ୍ରୀଧର ମୁଣ୍ଡା। ଦୁଃଖେ ସୁଖେ ସଂସାର ଚଳିଯାଉଥିବା ବେଳେ 3 ବର୍ଷ ତଳେ ତାଙ୍କର ବଡ଼ ଝିଅର କୁଣ୍ଡିଆ ରୋଗ ଆରମ୍ଭ ହୋଇଥିଲା। ପ୍ରଥମେ ଏହାକୁ ଅଣଦେଖା କରିଥିଲେ, ପରେ ଏହା ଅଧିକରୁ ଅଧିକ ହେବା ପରେ ଗୁଣିଆର ସାହାରା ନେଇଥିଲେ। ଏପରି ଭାବରେ 2 ବର୍ଷ କଟିଯାଇଥିଲା। ଏତିକି ପରେ ମଧ୍ୟ ସୁଫଳ ନ ମିଳିବାରୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଓ ସେଠାରୁ କିଛି ମଲମ ଓ ଔଷଧ ଆଣି ଚିକିତ୍ସା ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ସେ ଶିଶୁର ଅବସ୍ଥା ଗୁରୁତର ଅଛି। କୁଣ୍ଡିଆ ସଂକ୍ରମଣ ହୋଇ ଶରୀରର ସବୁ ଅଂଶରେ କ୍ଷତରେ ଭର୍ତ୍ତି ହୋଇଗଲାଣି। ଏପରିକି ତାର ପେଟ ଓ ଅଜାଗାରେ ଘା ମଧ୍ୟ ହୋଇ ପୂଜ ହେଲାଣି। ବର୍ତ୍ତମାନ ପରିସ୍ଥିତିରେ ଯଦି ଶିଶୁଟିକୁ ସାମାନ୍ୟ ଚିକିତ୍ସା ଯୋଗାଇ ଦିଆନଯାଏ, ତେବେ ଶିଶୁଟିର ଜୀବନ ଚାଲିଯିବାର ସମ୍ଭାବନା ରହିଛି।
ଭାଇ, ତୁମର ନାଁଟା କି?
ଶ୍ରୀଧର ଆଜ୍ଞା।
କୋଉଠି ଘର ଭାଇ?
କାଣସାହି।
ଆଚ୍ଛା, ଯୋଉ ତୁମର ଝିଅର ଏଇ ଅବସ୍ଥା ହେଇଛି, ସେଟା କେମିତି କଣ?
କୁଣ୍ଡିଆ ମୁଣ୍ଡିଆ ହେଇଥିଲା ଯେ ଆମେ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲରୁ ସାଙ୍ଗେ ସାଙ୍ଗେ ନେଇ ଫେରାଇ ଦେଲେ।
ଆଚ୍ଛା, କି ବୋଲି କହିଲେ? ଠିକ ହେଇଯିବ କହିଲେ?
ଠିକ୍ ହେଇଯିବ ବୋଇଲେ କହିଲେ। ଆଉ ସେଇ ମେଡ଼ିକାଲ ଲିଷ୍ଟ ଦେଲେ, ଲିଷ୍ଟରୁ ସେମାନେ ଆମେ ମଲମ ଫଲମ ଆଣିଲୁ, ସେଟା ଲଗେଇ ଲଗେଇ ଦେଲୁ, କିଛି ହେଲା ନାହିଁ।
ଆଚ୍ଛା, ଇଏ ଝିଅର ଏଇ ଅବସ୍ଥା କେତେ ବର୍ଷ ହେଇଗଲାଣି ନା କେତେ ଦିନ ହେଲାଣି?
3 ବର୍ଷ ହେଇଗଲା ଆଜ୍ଞା।
3 ବର୍ଷ ହେଇଗଲାଣି ଏ ଅବସ୍ଥାରେ ଅଛନ୍ତି। ତାକୁ ଆଉ କୋଉଠି ଚିକିତ୍ସା ପାଇଁ କଣ ପାଇଁ ଆଉ ପଠଉନାହାନ୍ତି?
ଆଚ୍ଛା, ଏଠି ବି ଟ୍ରିଟମେଣ୍ଟ କରିନୁ, ଏଠି ସେଇ ବେଜଡି ଏଠି ବି ହେଲାଣି।
ତମର କି ନାଁଟା?
ଶାନ୍ତି ମୁଣ୍ଡା।
ଆଚ୍ଛା, କଣ ହେଇଛି ଛୁଆର ଏଇଭଳିଆ ଅବସ୍ଥାରେ ଅଛି?
ଅବସ୍ଥା ବୋଇଲେ ଘା ହେଇ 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 ତାର ଅବସ୍ଥା ଏମିତି ହେଇଯାଇଛି।
ଆଚ୍ଛା, ଇଏ ମେଡିକାଲ କେବେ ନେଇଥିଲ ନା?
ବାଁସ ଖାଲି ନେଇଥିଲୁ, କେନ୍ଦୁଝର ଫେନ୍ଦୁଝର କିଛି କଟକ ଫଟକ ନେଇନାହିଁ।
ଆଚ୍ଛା, ଇଏ କେତେ ବର୍ଷ ନା କେମିତି, ଇଏ କେତେ ଦିନ ହେଲାଣି? ଛୁଆର ବୟସ କେତେ ହବ ଆଉ କେତେ ଦିନ ହେଲାଣି?
ଛୁଆର ବୟସ 7 ବର୍ଷ ହେଇଛି।
ଇଏ ମେଡିକାଲ ନେଇକିରି କେତେ ଦିନ ଏଇ ଅବସ୍ଥା ସିଏ ହେଲାଣି?
ମେଡିକାଲରେ ରଖି ନାହିଁ, କିଛି ନାହିଁ, ଖାଲି ଦିନେ ନେଇଥିଲୁ, ଦେଖେଇ ଦୁଖା କରି ମଲମ ଫଲମ ଆଣିକିରି ଆସିଥିଲୁ। ଆଉ କେନ୍ଦୁଝର ଫେନ୍ଦୁଝର ସବୁ ମଲମ ଫଲମ କିଣି କୁଣା କରି ପାଉଡର ଫାଉଡର ସବୁ ଲଗେଇ ଲୁଗା କରିକିରି କଲୁ, ହେଲେ ବି ହେଲା ନାହିଁ, ଭଲ ହେଲା ନାହିଁ।
ଆଚ୍ଛା, ଏଇ ଛୁଆର ଏଇ କଷ୍ଟ ଯୋଉ ପାଉଛନ୍ତି, କେତେ ଦିନ ହେଇଗଲାଣି?
କହିଲି ପରା, 3 ବର୍ଷ କେତେ ହେଲାନି, କଷ୍ଟ ପୁରା କଷ୍ଟ ଅଛି।
ଆଚ୍ଛା, ଭାଇ, ଆପଣଙ୍କୁ ପରିଚୟଟା?
ପରିଚୟ ହେଉଛି ମୋ ନୟାଗଡ଼ ଘର। ନୟାଗଡ଼ ଘର ହେଉଛି, ମୋ ନାଁ ହେଉଛି ଲକ୍ଷ୍ମୀଧର ପାତ୍ର।
ଆଚ୍ଛା, ଏଇ ଯୋଉ ଛୁଆ ଯୋଉ ଅବସ୍ଥାରେ ଅଛନ୍ତି, ଯୋଉ ଘା ଫା ହେଇକି ପ୍ରୋବ୍ଲେମରେ ଅଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ସେ ବିଷୟରେ ତ ମୁଁ ଜାଣିନଥିଲି ଆଜ୍ଞା। ଏଇଠୁ ଆମ ଗାଁରୁ ପାଖାପାଖି 2 କିଲୋମିଟର ହେବ ସେ ଗାଁଟା। ସେ ଗାଁକୁ ମୁଁ କେବେ କେମିତି ଯିବା ଆସିବା କରେ। ମୁଁ ତ ବାହାରେ ରୁହେ, କିନ୍ତୁ କେବେ କେମିତି ଯିବା ଆସିବା କରେ। ସେଠିରେ ମୁଁ ଦେଖିଲି ଗୋଟେ ଘରେ ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଯେ ଗୋଟେ ଛୁଆର ପ୍ରୋବ୍ଲେମ୍ ଏତେ ସିରିୟସ୍ ହେଇଯାଇଛି। ସେଇଟା ମୁଁ କେବେ ଭାବିନଥିଲି ଯେ ଗୋଟେ ଛୁଆ ଏମିତି ଏତେ ସିରିୟସ୍ ରହିଥିବ।
ଆଚ୍ଛା, ସେ ବିଷୟରେ କଣ କେମିତି ଆପଣ ଗ୍ରାମବାସୀ ହିସାବରେ କଣ କେମିତି ସାହାଯ୍ୟ ସହଯୋଗ ପାଇଁ ଆଗଭର
ମୁଁ ସାହାଯ୍ୟ କ'ଣ କରିବି ଆଜ୍ଞା? ମୁଁ ସାହାଯ୍ୟ କରିବା ପାଇଁ ସରକାରଙ୍କ ଠାରୁ ସାହାଯ୍ୟ ଚାହେଁ। ଆଉ ଯେଉଁଟାକି ସେମାନେ ହେଲ୍ଥ କାର୍ଡ଼ ବି ପାଇସାରିଛନ୍ତି ଅଲରେଡ଼ି। ଆଉ ସେଇ ଜିନିଷଟାକୁ ସରକାର ଯଦି ଠିକ୍ ଭାବରେ ଗ୍ରହଣ କରନ୍ତେ, ତାହେଲେ ଆମ ଛୁଆ ଏଇ ଆମ ଗ୍ରାମବାସୀର ସେ ପୁରା ନିଶ୍ଚୟ ଠିକ୍ ହେଇଯାଇପାରିବ ବୋଲି ମୁଁ ଭାବୁଛି।
ଆଚ୍ଛା, ଆପଣ ଦିଗନ୍ତ ନିଉଜ୍ ମାଧ୍ୟମରେ କଣ
ଦିଗନ୍ତ ନ୍ୟୁଜ୍କୁ ଏତିକି ଧନ୍ୟବାଦ ଦେବି, ଯିଏକି ମୋ ସାଙ୍ଗ ଥିଲା ରବୀନ ମୁଣ୍ଡା, ତାକୁ ନେଇକି ସେମାନେ ଟ୍ରିଟମେଣ୍ଟ କରିକି ଭଲ କରିସାରିଛନ୍ତି ଅଲରେଡ଼ି। ବହୁତ ବହୁତ ଧନ୍ୟବାଦ ଦେବି ଦିଗନ୍ତ ନ୍ୟୁଜ୍କୁ। କିନ୍ତୁ ଏତିକି ଯାହା ହଉ, ଯିଏ ରିପୋର୍ଟର ଅଛନ୍ତି, ଆମର ଜଣେ ଭାଇ, ଯିଏ ବି ହଉ, ମୁଁ ତ ନାଁ ଜାଣିନି, ଲଡ଼ାନନ୍ଦ ଭାଇ ବୋଲି ମୁଁ ଜାଣିଛି, କିନ୍ତୁ ତାଙ୍କ ସହଯୋଗରେ ଏତିକି ସବୁ ହେଇପାରିଛି। କିନ୍ତୁ ସେମାନେ ଆଗକୁ ବହୁତ କିଛି କରିପାରିବେ ଏଇ ଗାଁ ବିଷୟରେ। କିନ୍ତୁ ଏଇଟାକୁ ପ୍ରଥମ କରି ଆଜ୍ଞା ସମସ୍ତେ ପ୍ରଥମ ଟିକେ ଦେଖନ୍ତୁ ଏଇ ଛୁଆକୁ ଆଗେ।
କେନ୍ଦୁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବୁକ୍ ଷ୍ଟୋର, ଏଠାରେ school, college, engineering, competitive, ICSE, CBSE, CHSE ଇତ୍ୟାଦି ପୁସ୍ତକ ସୁଲଭ ମୂଲ୍ୟରେ ମିଳେ। ସୁତାର ବୁକ୍ ଷ୍ଟୋର, ସମସ୍ତ ପ୍ରକାରର office stationery, xerox, colour xerox ଏଠାରେ ଉପଲବ୍ଧ।
ନମସ୍କାର ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସୁତାର ବୁକ୍ ଷ୍ଟୋର ମାଇନିଂ ରୋଡ଼ରେ ଆମର ଏଠି ନୂଆ ଓପନିଂ ହେଇଛି। ଆପଣମାନେ ଏଠି all types of school accessories, office stationery, competitive books, copies, CBSE, ICSE, CHSE, all types of books available at here.
Keonjhar ସହରର ମାଇନିଂ ରୋଡ, ସୁତାର ବୁକ୍ ଷ୍ଟୋର।